ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ମହାଦେବଙ୍କ ପୀଠରେ। ଏ ବାଲି କପିଳେଶ୍ୱର ମହାଦେବଙ୍କ ପୀଠ କାହ୍ନୁପୁର ଗ୍ରାମରେ ଅବସ୍ଥିତ। କାହ୍ନୁପୁର ଗ୍ରାମ ଗୋପ ବ୍ଲକ ଅନ୍ତର୍ଗତ। ଏହା ହେଉଛି ଆମର ପୁରୀ କୋଣାର୍କ ରାସ୍ତାର ମେରାଇନ୍ ଡ୍ରାଇଭ୍ର ପାଖାପାଖି ଭିତରକୁ 5 କିଲୋମିଟର ଆସିଲେ ଏହା ହେଉଛି ସେଇ ବାଲି କପିଳେଶ୍ୱରଙ୍କର ମହାଦେବଙ୍କ ପୀଠ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା। ସେ ହେଉଛନ୍ତି ବାଲି କପିଳେଶ୍ୱର ମହାଦେବଙ୍କର ପୂଜକ ଏବଂ କାହ୍ନୁପୁରର ଗ୍ରାମ ନିବାସୀ। ସେ ଆମ ସମସ୍ତଙ୍କ ସମ୍ମୁଖରେ ରଖିବେ ବାଲି କପିଳେଶ୍ୱର ମହାଦେବଙ୍କର ଆବିର୍ଭାବ ନେଇକି କ'ଣ କିମ୍ବଦନ୍ତୀ ଏବଂ କ'ଣ ଲୋକକଥା ଏବଂ କ'ଣ ପୌରାଣିକ ତଥ୍ୟ ରହିଛି।
ତାଙ୍କର ଆବିର୍ଭାବ ରହିଛି କ'ଣ, ଇଏ ଗୋଟେ ବିରାଟ ଜଙ୍ଗଲ ଥିଲା। ଏ ଜଙ୍ଗଲରେ ବାଘ ଭାଲୁ ମଧ୍ୟ ବହୁତ ରହନ୍ତି। ଏଠି ଗାଈମାନେ ଚରିବାକୁ ବେହେରାମାନେ ନେଇକି ଆସନ୍ତି, ଗାଈ ଚରାନ୍ତି। ଏଠୁ ଘରକୁ ବେଳକୁ ସେ ଗାଈ ନେଇକି ଯାଆନ୍ତି। ଏମିତି ଗୋଟେ ବେହେରା ରଖି କ୍ଷୀର ଦୁଇଆକୁ ରାତିକି ଆଉ ପାଇଲାନି। ଏଡ଼େ ବଡ଼ ପଣା କରିଛି, ନଗଦ ଗାଈ ଜନ୍ମ କରିଛି। ସିଏ ତାକୁ ଦେଖିଲା ଯେ ଲୋକେ କହନ୍ତି ଢମଣା ନାଗ ଏମିତି ପିଇ ଯାଆନ୍ତି ବୋଲି, ସେ ଏହା ଭାବିକିରି ଗାଈ ଜଗିବା ଭିତରେ ଦିନେ ସେ ଦେଖିଲା ଗୋଟେ ନାଗ ଗୋଟେ ହୁଙ୍କାରୁ ବାହାରିକିରି ପିଉଛି। ସେ ଦୌଡ଼ିକିରି ଯାଇକିରି ସେ ହୁଙ୍କାକୁ ଗୋଟେ ବାଡ଼ି ଗୋବ ଚିହ୍ନ ମାରିଦେବା ଭିତରେ ଠାକୁରଙ୍କର ଗୋଟେ ତାକୁ ଶୂନ୍ୟବାଣୀ ହେଲା। ସେ ଗୋବ ଚିହ୍ନ ବି ଏବେ ବର୍ତ୍ତମାନ ବି ଠାକୁରଙ୍କ କର କପାଳରେ ରହିଛି। ତାପରେ ଆଗରୁ ମଧ୍ୟ ଗାଈ ପ୍ରଥମରେ ଏଇ ଶିବ ଚିହ୍ନକୁ ଝୁଣ୍ଟିକିରି ତାର ଖୋରା ଚିହ୍ନ ଅଛି, ସେଇଠି ଗାଈକି ସେ ଅଟକେଇକିରି କ୍ଷୀର ପିଆ ଆରମ୍ଭ କରିସାରିଥିଲେ। ବେଳାକୁ ଯେତେବେଳେ ସ୍ୱପ୍ନ ହେଲା ଯେ ମୁଁ ଏଠି ବାଲି କପିଳେଶ୍ୱର ବୋଲି ଅଛି, ଯାହା ଜମିଦାରଙ୍କୁ କହିବୁ ଏ ବାବଦରେ ମୋତେ ଉଦ୍ଧାର କରିବ। ମୁଁ ବର୍ତ୍ତମାନ ତ୍ରେତୟା ଯୁଗରେ ରାମ ବଳରାମ ଅବତାରଙ୍କୁ ଏଠି ବିଦ୍ୟା ପଢ଼େଇ ଆଉ ମୁଁ ଏଠି ହୁଙ୍କା ଭିତରେ ଅଛି, ତେଣୁ ମୋତେ ଏଠି ସେ ଜମିଦାରଙ୍କୁ ଡାକି ଏଟାକୁ ଉତ୍ଥାପନ କରୁ। ତେଣୁ ଜମିଦାର ରାଧାଶ୍ୟାମ ଚାନ୍ଦ ଥିଲେ ସେ ବେଳା ଅମଳ, ସେ ୟାକୁ ଏଠି ଖୋଳେଇ ଠାକୁରଙ୍କର ପ୍ରତିଷ୍ଠା ନିର୍ମାଣ କରିଥିଲେ। ଏଠି ଗୋଟିଏ ଠାକୁର ଗୋଟେ କରବାଗିଆ ପଡ଼ିଥିଲେ, ସେ ତାଙ୍କୁ ଉଠିବା ପାଇଁ ବହୁ ଚେଷ୍ଟା କଲେ। ଶାବଳ ପୁରେଇକି ଯେତେବେଳେ ସଳଖାନ୍ତି, ଆମେ ଶୁଣିବାକୁ ପାଇଛୁ ଯେ ସିଏ ଆଉ ଉଠିଲେନି। ମନକୁ ଗୋଟେ ବମ୍ବାଜି ଫୁଟିଲା ମାରେ କିଏ ଗୋଟେ ଆବାଦ ହେଇ ଧୂଆଁମୟ ହେଇ ସେ ଜାଗାଟା ଅନ୍ଧାର ହେଇଯିବା ଭିତରେ ଠାକୁର ମନକୁ ଆପେ ଆପେ ସଳଖ ହୋଇଯାଇଛନ୍ତି। ସେଇଠୁ ତାଙ୍କୁ ଶୂନ୍ୟବାଣୀ କରାଗଲା, ଏତିକିରେ କାର୍ଯ୍ୟ ବନ୍ଦ କରି ମୋତେ ଫାଉଣ୍ଡେସନ ପକାଇ ଦେଉଳ ମନ୍ଦିର ତିଆରି କରନ୍ତୁ। ସେ ତାକୁ ମନ୍ଦିର ଆରମ୍ଭ କରିଥିଲେ। ତାପରେ ଜଣେ ବାବାଜୀ ଆସିକିରି ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଠି ତାଙ୍କର ଜଗନ୍ନାଥଙ୍କ ରାମ ବଳରାମ ଅବତାରରେ ଏଠି ବିଦ୍ୟା ପଢ଼େଇଥିଲେ। ଇଏ ହେଉଛନ୍ତି ତାଙ୍କର କିମ୍ବଦନ୍ତୀ ଶାନ୍ତିପନି ପଣ୍ଡା। ତାଙ୍କର ତୁଳସୀ ପତ୍ର ଭୋଗ ହରିହର ଦିଙ୍କ ମନ୍ତ୍ର ଉଚ୍ଚାରଣ।
ଶାନ୍ତିପନି ପଣ୍ଡା ମାନେ ସନ୍ଦୀପନି ଯେ ଋଷି ଥିଲେ ତାଙ୍କ
ତାଙ୍କରି ସେଇ ପଣ୍ଡା ବୋଲି ପ୍ରମାଣିତ।
ସନ୍ଦୀପନି ଋଷି
ବୋଲି କହିକିରି ସେ ଜଙ୍ଗଲ ଭିତରେ ଏଠି ଥିଲେ ବୋଲି କହିଲେ।
ତାହେଲେ ସନ୍ଦୀପନି ଋଷି ହିଁ ଲିଙ୍ଗ ରୂପରେ ଆବିର୍ଭାବ
ହେଇଛନ୍ତି। କିନ୍ତୁ ଇଏ ମହାଦେବ ନୁହନ୍ତି, ଇଏ ହରିହର ଯୁଗଳ ମନ୍ତ୍ର ବିଷ୍ଣୁ ହସି ମହାଦେବ। ତେଣୁ ଏଠି ପୂଜା ସେବା କରି ସେଇଦିନ ଠାରୁ ଏଠି ମାଳି ମହାପାତ୍ର ମାନେ ପୂଜା କରୁଥିଲେ। ତାପରେ ଶାନ୍ତିମୁନି ପଣ୍ଡା ସେ ତୁଳସୀ ପତ୍ର ଭୋଗ ବିଷ୍ଣୁ ହସି ହେଲେ, ସେ ସ୍ୱପ୍ନ ବାଣୀ କରିକିରି ଜମିଦାରଙ୍କୁ ବ୍ରାହ୍ମଣ ଦ୍ୱାରା ମୁଁ ଶାନ୍ତି ହେବି ବୋଲି କହି ବ୍ରାହ୍ମଣ ଅଣାଯାଇ ଏଠି ବ୍ରାହ୍ମଣ ଆଉ ମାଳି ଉଭୟ ମିଶିକିରି ଏଠି ସେବା ପୂଜା କରି ଆସୁଛନ୍ତି। ତାଙ୍କ ତୁଳସୀ ପତ୍ର ଆଉ ବେଲପତ୍ର ପତ୍ର ପଡ଼ି ଉଭୟଙ୍କର ପୂଜା ଉଭୟ ମନ୍ତ୍ରରେ କରାଯାଏ।
ବାଲି କପିଳେଶ୍ୱର ମହାଦେବଙ୍କର ପାର୍ଶ୍ୱ ଦେବତା ରୂପେ ଦକ୍ଷିଣ ଦିଗରେ ଗଣେଶ ମହାପ୍ରଭୁ ବିରାଜମାନ କରିଛନ୍ତି। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ରା ପ୍ରଚୋଦୟାତ୍। ବାବା ବାଲିକପିଳେଶ୍ୱରଙ୍କର ପୂର୍ବ ଦିଗରେ କାର୍ତ୍ତିକ ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି। ବାବା ବାଲିକପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉତ୍ତର ଦିଗରେ ମା ପାର୍ବତୀଙ୍କର ମନ୍ଦିର ମା ପୂଜା ପାଉଛନ୍ତି। କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି।
ଆପଣଙ୍କ ନାଁ କୁହନ୍ତୁ।
ସୂର୍ଯ୍ୟମଣି।
ଗୋତ୍ର?
କାଶ୍ୟପ।
ଜୟ ମହାପ୍ରଭୁ କାଶ୍ୟପ ଗୋତ୍ର ଶ୍ରୀମାନ ମହାପ୍ରଭୁ ସୂର୍ଯ୍ୟ।
ସୂର୍ଯ୍ୟମଣି।
ସୂର୍ଯ୍ୟମଣି ସକଷ୍ଟ ଖଣ୍ଡନ କର ମହାପ୍ରଭୁ, ମଙ୍ଗଳ କର, ହେ ମଙ୍ଗଳମୟ ବାବା, ହେ ମହାପ୍ରଭୁ ନାଗେଶ ଗୋତ୍ର
ସୂର୍ଯ୍ୟମଣି ସକଳରିଷ୍ଟ ଖଣ୍ଡନାୟ ମହାଦେବାୟ ତ୍ରୟମ୍ବକं ଦୟାମହେ ସୁଗନ୍ଧେ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାମୂର୍ତ୍ୟମୁଖୀୟମାମୃତାत्।
ମହାପ୍ରଭୁ, ସର୍ବ
ହରି ଓମ୍ ନମଃ ଶିବାୟ।
ସର୍ବ ମହାପ୍ରଭୁ ସକଷ୍ଟ ଖଣ୍ଡନ କର।
ନା, କୁହନ୍ତୁ, ଆମର ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ମହାଦେବଙ୍କର ପୂଜା କେତେବେଳେ ଆରମ୍ଭ ହୁଏ, କେଉଁ ସମୟରେ କ'ଣ ଭୋଗ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ?
5:30 ଠାରୁ ଠାକୁର ପାଣି ପାଆନ୍ତି ବୋଲି ସୂର୍ଯ୍ୟ ଉଦୟ ପୂର୍ବରୁ ପାଣି ପାଇବା ଭିତରେ ପାଣି ଦିଆ ସରିଲା ପରେ ଫୁଲ, ଚନ୍ଦନ, ତୁଳସୀ ଏସବୁ ଠାକୁରଙ୍କୁ ଦିଆଯାଏ। ଗାଧୁଆ ମଧ୍ୟ ତାଙ୍କର ଅଛି ସବୁ। ପାର୍ବତୀ ଅଛନ୍ତି ଯିଏ ଚୁଆ ସୁନ୍ଦର ତାଙ୍କର ଲାଗି ହେଇ ଗାଧୁଆ ହେବ, ହଳଦୀ ଏସବୁ ଗାଧୁଆ ହେବ। ତାଙ୍କର ନୂଆ ଲୁଗା ପିନ୍ଧି ସାରିବେ। ତାପରେ ଖିଚଡ଼ି ଭୋଗ ଗୋଟେ ଗୋଟେ ହୁଏ। ତାପରେ ମାନସିକା ଯେଉଁମାନଙ୍କର ଭୋଗ ଚାଲିଲା। 12ଟା ପରେ 2ଟା ଭିତରେ ଖାଲି କ୍ଷୀରି ଭୋଗ। ଠାକୁରଙ୍କର ପେଣ୍ଡେ ମଇଁଷି ଅଛନ୍ତି, ସେ ମଇଁଷି କ୍ଷୀର ଆସିବ, ଠାକୁରଙ୍କର କ୍ଷୀରି ଭୋଗ ଖାଲି କେବଳ। ଆଉ ଅନ୍ୟାନ୍ୟ ଡାଲି, ଚାଉଳ, ଖଟା ଫଟା ଇତ୍ୟାଦି ଆଇଟମ ସେ ଯିଏ ଆଣିଲା ହେଲା, ନହେଲେ ଠାକୁରଙ୍କର କୋଠ ଭୋଗ ହେଲା ଖାଲି କ୍ଷୀରି ଭୋଗ।
କ୍ଷୀରି।
ତାପରେ ସନ୍ଧ୍ୟା ଆଳତି ହେବ। ଫେର ସନ୍ଧ୍ୟା ବେଳକୁ ଜଳ ପାଇବେ ବଢ଼ିଆ ଭାବରେ, ଫେର ପରିଷ୍କାର ହେଇକିରି ସାନି ଜଳ ପାଇକିରି। ତାପରେ ରାତିକି ଡାଲମା, ଅନ୍ନ, ଦହି ପଖାଳ, ପଣା ଇତ୍ୟାଦି ବଡ଼ ସିଙ୍ଗାର ହେଇ ଭୋଗ ନୀତି ପହର ପଡ଼ିଲା ବେଳକୁ ରାତି 10ଟା ହେଇଥିବ। ପଣା, କ୍ଷୀର, କଦଳୀ, ଛେନା ଇତ୍ୟାଦି ହେବ, ପଡ଼ିକିରି ସବୁ ହେବ, ଚିନି ଫିନି ପଡ଼ିକିରି ମସଲା ଟିକେ ପଡ଼ିବ। ଏଇ ହେଲା ପଣା।
ଭାଙ୍ଗ ସେଥିରେ ପକାନ୍ତି?
ଭାଙ୍ଗ ପଡ଼େ।
ଭାଙ୍ଗ କ'ଣ ଆମେ ଖାଇବା ପାଇଁ ପକାନ୍ତି ନା ଠାକୁର? ଆପଣ କୋଉ ଶାସ୍ତ୍ରରେ ଏମିତି ଲେଖା ହେଇଛି ଯେ ଠାକୁରଙ୍କ ପାଇଁ ଆମେ ଭାଙ୍ଗ ଦେଇକି ପଣା କରାଯାଏ?
ଠାକୁରଙ୍କର ଭୋଗ ଟିକେ ହଇ ଆଉ। ଆହା, ଠାକୁର ଆମର ଯୋଉ ଭୋଳାନାଥ ବୋଲି ତ ସିଏ ଗରଳ ଗିଳା ବୋଲି ତାଙ୍କର ନାଁ ତ ଅଛି, ତେଣୁ ତାଙ୍କୁ ବିଷାକ୍ତ ଜିନିଷ ଟିକେ ନଦେଲେ ତାଙ୍କର ଶାନ୍ତି ଆସିବନି।
ସେ ବିଷାକ୍ତ ଠାକୁରଙ୍କୁ ଦେଇକି ଆମ ଭିତରେ ମନସ୍କାମନା ପୂର୍ଣ୍ଣ କରିବାକୁ ତ ଆମେ ଯାଉଛୁ ନେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣଙ୍କ ସମ୍ମୁଖରେ ରଖିବି। ଶ୍ରୀ ଶ୍ରୀ ଭୋଳାନାଥ ଯାହା କହିଲେ ଆମର ପୂଜକ ମହାଶୟ ନୀଳକଣ୍ଠେଶ୍ୱର, ସେ ବିଷପାନ କରିଥିବାରୁ ତାଙ୍କୁ ଆମେ ବର୍ତ୍ତମାନ ଗଞ୍ଜେଇ ବା କୌଣସି ଭାଙ୍ଗ ବା ମାଦକ ପଦାର୍ଥ ଅର୍ପଣ କରୁଛେ।
ଭାଙ୍ଗ ଇତ୍ୟାଦି ଦିଆଯାଏ।
ସେଇଟା ବୋଧ ହୁଏ ଆମର ଦର୍ଶକ ବନ୍ଧୁମାନଙ୍କ ମନକୁ ପାଇନଥିବ, କାରଣ ସେ ଯେହେତୁ ନୀଳକଣ୍ଠେଶ୍ୱର, ସେ କେଉଁ ପାପ, ସେ ପାପରୁ ମନର ପାପ ବା ମନର ପଙ୍କକୁ, ମନ ଭିତରେ ଯେଉଁ ବିଷ ରହିଛି, ପଞ୍ଚ ବିକାର ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ପଞ୍ଚ ବିକାରକୁ ସେ ଯେହେତୁ ଆମ ଭିତରୁ ଶୋଷି ନିଅନ୍ତି, ତେଣୁ ତାଙ୍କୁ ଏଇ ବିକାରକୁ ଶୋଷି ନେଉଥିବା ତାଙ୍କ ନାଁ ହେଉଛି ନୀଳକଣ୍ଠେଶ୍ୱର। ନୁହେଁ କି କୌଣସି ମାଦକ ପଦାର୍ଥ ଖାଇଥିବାରୁ ତାଙ୍କୁ ସେ ହେଲେ ନୀଳକଣ୍ଠେଶ୍ୱର। ହୁଏତ ଏଇଟା ଆମର ପରମ୍ପରା ବା ଆମର ମନର ଭାବନାକୁ ଆମେ ଚରିତାର୍ଥ କରିବା ପାଇଁ ଠାକୁରଙ୍କୁ ମାଦକ ପଦାର୍ଥ ଅର୍ପଣ କରିବାର ବିଧି ରହିଆସିଛି। କ'ଣ କ'ଣ ପର୍ବପର୍ବାଣୀ ସବୁ ପାଳନ କରାଯାଏ?
ଆଙ୍କର ମୁଖ୍ୟ ପର୍ବପର୍ବାଣୀ ହେଉଛି ଠାକୁରଙ୍କର ଶିବ ବିବାହ ଗୋଟିଏ ଅଛି। ଜ୍ୟେଷ୍ଠ ମାସ ସାବିତ୍ରୀ ମାସ ଯିବା 5 ଦିନରେ ଶିବ ବିବାହ ଗୋଟେ ଅଛି।
ଶିବ ବିବାହ ବ୍ୟତୀତ ଆଉ କ'ଣ କ'ଣ ପର୍ବାଣୀ ଅଛି?
ଶିବରାତ୍ରି ଗୋଟେ ଅଛି। ଏଠି ବହୁତ 3 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ହୁଅନ୍ତି। ଏଠି ବହୁତ ସେଦିନ ଠାକୁରଙ୍କର ପଞ୍ଚ ଅବକାଶ ଯେଉଁ କହନ୍ତି, 3 ଧୂପ ପଞ୍ଚ ଅବକାଶ ସେଦିନ କରାଯାଏ। ଠାକୁରଙ୍କର ବେଢ଼ା ବୁଲି ଆଉ ବେହେରାମାନେ ଆସନ୍ତି। ଠାକୁର ଏଠି ଶିବରାତ୍ରି ବେଢ଼ା ପରିକ୍ରମା, ମହାଦୀପ ଉଠିବା, ଏସବୁ କାମ ଗୋଟେ ଏଠି ଅଛି। ତାପରେ ମାଘ ପୂର୍ଣ୍ଣିମା ଦିନ ଏଠି ଗୋଟେ ଠାକୁର ମେଳନ ହୁଏ। ବହୁତ 25-30ଟା ଦୋଳ ଠାକୁର ଏଠିକି ଆସନ୍ତି ଆମନ୍ତ୍ରଣ ହେଇ, ବହୁ ଲୋକ ଜୁଟନ୍ତି, ବହୁ ଦୋକାନ ବଜାର ହୁଏ, ଗୋଟେ ମେଳନ ହୁଏ। ସପ୍ତାହ 7 ଦିନ ମଧ୍ୟ ଏଠି ଭାଗବତ ପାରାୟଣ ଗୋଟେ ବି ଅଛି ହୁଏ। ତାପରେ ପହିଲି ଭୋଗ ଗୋଟେ ବିରାଟ ଧରଣର ଏଠି ଲୋକ 500 ଖାଇଲା ଭଳିଆ ଗୋଟେ ପହିଲି ଭୋଗ ହେବ ପହିଲି ଭୋଗ ଟାଇମରେ।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ନା, ଠାକୁର ଏଠି ତ ବହୁତ ପୁରାତନ, ଆପଣ ବି ବହୁତ ବର୍ଷ ହେଲା ପୂଜା କରି ଆସୁଛନ୍ତି।
ଆଜ୍ଞା,
ଆପଣ ଠାକୁରଙ୍କୁ କେଉଁ ରୂପରେ ଅନୁଭବ କରିଛନ୍ତି?
ଠାକୁରଙ୍କୁ ଆମେ କେଉଁ ରୂପରେ ଆଉ ଦେଖିବା କ'ଣ ଆଜ୍ଞା? ଆମେମାନେ ସେବାୟତ ହିସାବରେ ବର୍ତ୍ତମାନ କଳିଯୁଗ ଅନୁସାରେ ଆମେ ପଥର ପୂଜା କରିଚାଲିଛୁ। ଠାକୁରଙ୍କର ଆବିର୍ଭାବ ଲୋକମାନଙ୍କୁ ସବୁ ଶୂନ୍ୟବାଣୀ ବର ପ୍ରଦାନ ବହୁ ପ୍ରକାର ଏଠି ଅନୁସରଣ ଗୁହାରି ଆଦି ମଧ୍ୟ ପଢ଼ନ୍ତି, ସେମାନଙ୍କୁ କୁହନ୍ତି।
ସେମାନଙ୍କୁ ଆପଣଙ୍କୁ ଆପଣଙ୍କ ଜୀବନ କାଳ ଭିତରେ ପର୍ସନାଲ ଆପଣ କ'ଣ
ଆମେ କୌଣସି ପ୍ରକାର ତାଙ୍କୁ କୌଣସି ପ୍ରକାର ଶକ୍ତି ଉପରେ ଆମେ ତାଙ୍କୁ ଦେଖିନାହୁଁ। ନାଗ ରୂପରେ ଆମେ ଦେଖିଛୁ, ସାପ ସର୍ପ ଉପରେ, ଜିଅନ୍ତା ସାପ ଉପରେ ଆ ଭିତରେ ପରିକ୍ରମା କରନ୍ତି ଆମେ ଦେଖିଛୁ। ଏଇ
ଏ ବାଲି କପିଳେଶ୍ୱର ମହାଦେବ ପୀଠ କ'ଣ ପାଇଁ ପ୍ରସିଦ୍ଧ ଏବଂ ଭକ୍ତମାନେ ଏଇ ଜାଗାକୁ କ'ଣ କେଉଁ ଶ୍ରଦ୍ଧାରେ ଆସନ୍ତି ବିଶେଷ କରି?
ବିଶେଷ କ'ଣ ଏଇଟା ପରମ୍ପରା ହାଡ଼ ଭଙ୍ଗା ପାଇଁ ବିଚିକ୍ଷଣ ଥିଲା। ଯେଉଁ ଲୋକର ହାଡ଼ ଭାଙ୍ଗିଯାଏ, ଗାଡ଼ି ମଟର ଧକ୍କା ହେଉ, ଗଛରୁ ପଡ଼ିଯାଉ କି କୌଣସି ପ୍ରକାର ଝୁଣ୍ଟିକି ପଡ଼ିଯାଉ କି ମଧ୍ୟ ବାତ, ଆଣ୍ଠୁ ଗଣ୍ଠି ବାତ, ବିଭିନ୍ନ ପ୍ରକାର ଏଇସବୁ ଜିନିଷ ଉପରେ ଏମାନେ ବିଚକ୍ଷଣ ବୋଲି ଆମେ ଏଇଟା ଜାଣିଛୁ। ସେ ଯିଏ କଦଳୀ ମାନସିକ କରିବ, ଠାକୁରଙ୍କର 21 ଦିନ ଗୋଟେ ହୁକୁମ ଅଛି, ଆର 5 ମାଣିଆ ଗୋଟେ ହୁକୁମ ବି ଦେଇପାରେ। ସେ ହୁକୁମ ସେଥିରୁ ଯିଏ ଆଣିବ ଏଠି ଠାକୁରଙ୍କ ପାଖରେ ଭୋଗ କରିବ।
ଯେଡ଼େ ବଡ଼ ହାଡ଼ ଭାଙ୍ଗିଥାଉ ନା ତାର ଏଇଠି ଭଲ ହେଇଯିବ। ଏଇ ସକାଶେ ବହୁତ ଲୋକ ଏଠିକି ଆସନ୍ତି।
ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ମହାଦେବଙ୍କର ଆମେ ଦର୍ଶନ କଲେ। ଏଠିକାର ପୂଜାବିଧି, ଲୋକକଥା, ପୌରାଣିକ ତଥ୍ୟ ଏବଂ ପାର୍ଶ୍ୱ ଦେବୀ ଦେବତା ସମ୍ବନ୍ଧରେ ଆମର ପୂଜକ ମହାଶୟମାନେ ଅବଗତ କରାଇଲେ। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କ ତରଫରୁ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତ ନନାମାନଙ୍କୁ, ସମସ୍ତ ପୂଜକ ମହାଶୟମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ଜ୍ଞାନଯୁକ୍ତ ଭକ୍ତି କରିବା ପାଇଁ ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି। ସଦ୍ଜ୍ଞାନ ଦ୍ୱାରା ହିଁ ସଦ୍ବିବେକ ଉଦ୍ରେକ ହୁଏ ବା ସଦ୍ବିବେକ ଜାଗ୍ରତ ହୁଏ ଓ ସଦ୍ବିବେକ ସତ୍କର୍ମ ପାଇଁ ପ୍ରେରିତ କରେ। ତେଣୁ ଆମେ ସମସ୍ତେ ଯଦି ସତ୍କର୍ମ କରିବା, ତାହେଲେ ଆମ ଜୀବନରୁ ଦୁଃଖ ଅଶାନ୍ତି ଦୂର ହୋଇଯିବ ଏବଂ ସତ୍କର୍ମ କରିବା ପାଇଁ ହେଲେ ସତ୍ଜ୍ଞାନର ଆବଶ୍ୟକତା ଅଛି। ସତ୍ଜ୍ଞାନ ଦେବେ ସ୍ୱୟଂ ସେଇ ପରମ ପିତା ପରମାତ୍ମା, ନିରାକାର ଜ୍ୟୋତି ପରମାତ୍ମା ଶିବ। ତେଣୁ ଶୈବପୀଠକୁ ଭ୍ରମଣ କରନ୍ତୁ ଏବଂ ନିଜର ଦିବ୍ୟ ଜ୍ଞାନକୁ ଉନ୍ମୋଚନ କରି ଦିବ୍ୟ ସଂସ୍କାରଟିଏ ଗଢ଼ନ୍ତୁ। ଦିବ୍ୟ ସଂସ୍କାର ଦ୍ୱାରା ଦିବ୍ୟ ସଂସାର ଗଢ଼ି ହୋଇଯିବ। ତେଣୁ ଗୋଟିଏ ମନ୍ତ୍ର ଆଜି ଆମେ ସମସ୍ତେ ମନେ ରଖିବା, ନିଜର ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ସମ୍ଭବ।
ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ପୁରୀର ବାଲି କପିଳେଶ୍ୱର ମନ୍ଦିର ପରିଦର୍ଶନ କଲେ ଏବଂ ଏହି ବାଲି କପିଳେଶ୍ୱର ମନ୍ଦିରର କ'ଣ ଆଧ୍ୟାତ୍ମିକ ରହସ୍ୟ ରହିଛି, ଏଭଳି ନାମକରଣ କାହିଁକି କରାଯାଇଛି ଏବଂ ଏଠାରେ ଯେଉଁ ବିଧି ପାଳନ କରାଯାଏ ତା ଭିତରେ କ'ଣ ଆଧ୍ୟାତ୍ମିକ ରହସ୍ୟ ଛପି ରହିଛି, ୟାକୁ ହିଁ ଅନୁଧ୍ୟାନ କରିବା ଆମର ଆବଶ୍ୟକ ଅଛି। ଆମେ କେବଳ ଭକ୍ତି ପୂଜା କରି, କ୍ଷୀର ଅଭିଷେକ କରି ବା ଫୁଲ ବେଲପତ୍ର ଚଢ଼େଇ ଦେଇ ଚାଲି ଆସିଲେ ହେବନି। କେଉଁ କର୍ତ୍ତବ୍ୟ ଲାଗି ଆଜି ପରମାତ୍ମା ଶିବଙ୍କର ଏ ପ୍ରକାର ପୂଜା କରାଯାଉଛି, ଏ ପ୍ରକାର ଭକ୍ତି କରାଯାଉଛି, ବାସ୍ତବିକ ତାର କ'ଣ ଆଧ୍ୟାତ୍ମିକ ରହସ୍ୟ ରହିଛି ଏବଂ ସେ କର୍ତ୍ତବ୍ୟ ପରମାତ୍ମା ଶିବ କେତେବେଳେ ସଂସାରରେ କରିଥିଲେ ତାକୁ ହିଁ ଅନୁଧ୍ୟାନ କରିବା ଆମର ଆବଶ୍ୟକ ରହିଛି। ଏବଂ ପ୍ରକୃତ ଆଧ୍ୟାତ୍ମିକ ରହସ୍ୟକୁ ଆମେ ବୁଝି ଯଦି ତାକୁ ହିଁ ଜୀବନରେ ଧାରଣ କରିପାରିବା, ତାହେଲେ ସେ ଭକ୍ତିର ପ୍ରକୃତ ଫଳ ମୁକ୍ତି, ଜୀବନ ମୁକ୍ତି ଆମେ ପ୍ରାପ୍ତ କରିପାରିବା। ବାଲି କପିଳେଶ୍ୱର ମନ୍ଦିରରେ କୁହାଯାଏ ଯେ କପିଳା ଗାଈର କ୍ଷୀର ଶିବଲିଙ୍ଗ ସ୍ଥାପିତ ପୂର୍ବରୁ ତା ଉପରେ ପଡ଼ୁଥିଲା। ସେଇଥିରୁ ହିଁ ଜାଣିଲେ ଏହା ଏକ ଜଙ୍ଗଲରେ ଥିଲା। ଆପଣମାନେ ଶୁଣିଲେ ବର୍ତ୍ତମାନ କିମ୍ବଦନ୍ତୀ କିପରି ଏବଂ ଗୋଟେ ଗଉଡ଼ କିଭଳି ତାର ଗାଈର କ୍ଷୀର ସବୁବେଳେ ଆସି ଏଠି ପଡ଼ୁଥିଲା ଏବଂ ସେ ଜାଣିପାରିଲା ଏବଂ ଜାଣିପାରିକିରି ଖୋଳିଲା ପରେ ଶିବଲିଙ୍ଗ ସେଠି ଆବିର୍ଭାବ ହେଲେ ଏବଂ ତାଙ୍କର ଭକ୍ତି ପୂଜା କରାଗଲା। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମେ ପ୍ରକୃତିରେ ଆମର ଯେଉଁ ହିତକାରୀ ପଦାର୍ଥକୁ ହିଁ ଆମେ ସବୁବେଳେ ଶିବଙ୍କ ପାଖରେ ଲାଗି କରାଇଥାଉ ଏବଂ କେବଳ ଶିବଙ୍କ ପାଖରେ ଅଭିଷେକ କରାଯାଏ ନାହିଁ, ତାକୁ ମଧ୍ୟ ସେବନ କରାଯାଏ। କାରଣ କ୍ଷୀର ଯେପରି କଲ୍ୟାଣକାରୀ, ପରମାତ୍ମା ଶିବ ମଧ୍ୟ ସେହିପରି ସଦା କଲ୍ୟାଣକାରୀ। ତେଣୁକରି କଲ୍ୟାଣକାରୀ ଦ୍ରବ୍ୟର ହିଁ ତାଙ୍କ ପାଖରେ ଲାଗି କରାଯାଇଥାଏ। ଦ୍ୱିତୀୟରେ ଏହି ବାଲି କପିଳେଶ୍ୱରର ଆଉ ଏକ ମାହାତ୍ମ୍ୟ ହେଉଛି, ଏଠି ଶିବ ଏବଂ ବିଷ୍ଣୁ ଉଭୟଙ୍କର ପୂଜା କରାଯାଏ। ଉଭୟଙ୍କର ହିଁ ଉପାସନା ବା ନୀତି ନିୟମ ଏଠାରେ କରାଯାଏ। ଶିବଙ୍କର ଆମେ ସାଧାରଣତଃ ହର ବୋଲି କହିଥାଉ ଏବଂ ହରି ବୋଲି ଆମେ ବିଷ୍ଣୁଙ୍କୁ ବୁଝିଥାଉ ଏବଂ ଉଭୟଙ୍କର ପ୍ରିୟ ପତ୍ର ଏଠି ମଧ୍ୟ ସେବନ କରିବାକୁ ଦିଆଯାଏ, ଯାହାକୁ ଶିବଙ୍କ ପାଖରେ ବେଲପତ୍ର ଏବଂ ବିଷ୍ଣୁଙ୍କ ପାଖରେ ତୁଳସୀ ପତ୍ର। ଏବଂ ଏ ଉଭୟ ପତ୍ର ମଧ୍ୟ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ହିତକାରୀ। ତେଣୁକରି ଭକ୍ତି ପୂଜା ସହିତ ମଧ୍ୟ ଆମର ଶାରୀରିକ ହିତ ସାଧନ ମଧ୍ୟ ଏହାଦ୍ୱାରା ହୋଇଥାଏ। ଏବଂ ଏଠି ଉଭୟଙ୍କୁ ଯଦିଓ ଶୈବପୀଠ, ତଥାପି ଉଭୟଙ୍କର ଏଠି ପୂଜା କରାଯାଏ। ଏହାର ଆଧ୍ୟାତ୍ମିକ ରହସ୍ୟ ବାସ୍ତବରେ କ'ଣ ଅଛି? ପ୍ରକୃତ ଆମେ ଯଦି ବୁଝିବାକୁ ଯିବା, ଶିବ ବା ହର, ବିଷ୍ଣୁ ବା ହରି, ଏମାନଙ୍କ ଭିତରେ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା। ପ୍ରକୃତରେ ହରି ହର ଉଭୟ ମିଶିକିରି ହିଁ ଏ ସଂସାରକୁ ସ୍ୱର୍ଗ ବା ସ୍ୱର୍ଣ୍ଣିମ ସଂସାରରେ ପରିବର୍ତ୍ତନ କରନ୍ତି। କିପରି କରନ୍ତି ନା, ହରି ହେଉଛନ୍ତି ନାରାୟଣ, ବା ବିଷ୍ଣୁ, ଯିଏକି ସତ୍ୟ ଯୁଗରେ ବିଶ୍ୱର ମହାରାଜା ହୋଇ ବିଶ୍ୱକୁ ପାଳନା କରିଥାନ୍ତି, କିନ୍ତୁ ସେ ପୁନର୍ଜନ୍ମ ଚକ୍ରରେ ଆସିଥାନ୍ତି, ଯେତେବେଳେ କି ପରମାତ୍ମା ଶିବ ବା ହର ସେ ଅଜନ୍ମା, ଅଶରୀରୀ, ଜନ୍ମ ମରଣ ରହିତ। ସେ ଆଦୌ ଜନ୍ମ ମରଣ ଚକ୍ରରେ ଆସନ୍ତିନି। ସେ ହେଉଛନ୍ତି ପରମ ପିତା ପରମାତ୍ମା। କିନ୍ତୁ ବିଷ୍ଣୁ ହେଉଛନ୍ତି ଦେବତା, ଯିଏକି ଦିବ୍ୟ ଗୁଣ ସମ୍ପନ୍ନ ଜନ୍ମ ପାଇଥିଲେ। ତେଣୁକରି ବିଷ୍ଣୁ ହେଉଛନ୍ତି ଦେବତା ଏବଂ ସତ୍ୟ ଯୁଗରେ ବିଶ୍ୱର ମହାରାଜା ସେ ଥିଲେ। କିନ୍ତୁ ଶିବ ହେଉଛନ୍ତି ନିରାକାର ପରମାତ୍ମା। ବିଷ୍ଣୁଙ୍କ ପାଖରେ ଦେବତା ଶବ୍ଦ ବସେ। ଆମର ପୂଜାରୀମାନେ ଶ୍ଲୋକ ପାଠ କଲାବେଳେ ମଧ୍ୟ କହିଥାନ୍ତି ବିଷ୍ଣୁ ଦେବତାଏ ନମଃ, କିନ୍ତୁ ଶିବଙ୍କ ପାଖରେ କେବେ ଦେବତା ଶବ୍ଦ ବସେନି। କାରଣ ଶିବ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ସ୍ୱରୂପ, ନିରାକାର, ଅଜନ୍ମା, ଅଶରୀରୀ ପରମାତ୍ମା, ଯିଏକି ତାଙ୍କୁ ଶିବ ପରମାତ୍ମା ନମଃ ବୋଲି କୁହାଯାଏ। ଶିବଙ୍କ ପାଖରେ ଦେବତା ଶବ୍ଦ କେବେ ବସେ। କିନ୍ତୁ କଳିଯୁଗ ଶେଷରେ ପୁଣି ସେଇ ଜ୍ଞାନର ସାଗର, ପତିତ ପାବନ ଯୋଗେଶ୍ୱର ଶିବ ପରମାତ୍ମା, ଯିଏକି ପରମଧାମ ନିବାସୀ, ଯିଏକି ନିରାକାର ଦୁନିଆ ଆମ ଆତ୍ମାର ଯିଏ ହେଉଛି ପ୍ରକୃତ ଘର, ଯେଉଁ ଯାହାକୁ ଗୀତାରେ ବ୍ରହ୍ମଲୋକ ବୋଲି କୁହାଯାଇଛି, ବ୍ରହ୍ମ ମହତତ୍ଵ ବୋଲି କୁହାଯାଇଛି, ସେଇଠି ସେ ନିବାସ କରନ୍ତି। କିନ୍ତୁ କଳିର ଶେଷରେ ଯେତେବେଳେ ଆମେ ଆତ୍ମାଗଣ ଯେତେ ଭକ୍ତି ପୂଜା କରିକିରି ମଧ୍ୟ ଦୁଃଖୀ ହୋଇଯାଉ, ଅଜ୍ଞାନୀ ହୋଇଯାଉ ଏବଂ ଅନ୍ଧାରଗ୍ରସ୍ତ ହୋଇଯାଉ, ତମ ପ୍ରଧାନ ହୋଇଯାଉ, ଆମର ଯେତେବେଳେ ଜ୍ଞାନ ଲୋପ ପାଇଯାଏ, ଅଜ୍ଞାନକୁ କୁହାଯାଏ ଅନ୍ଧାର ଏବଂ ଜ୍ଞାନ କୁହାଯାଏ ଆଲୋକ। ତ ଅଜ୍ଞାନର ଅନ୍ଧକାର ସମୟରେ, ରାତ୍ରି ସମୟରେ ପରମାତ୍ମା ଶିବ ଏ ଅନ୍ଧକାରମୟ ସଂସାରକୁ ଆସି ଜ୍ଞାନର ଆଲୋକ ଦେବା ପାଇଁ ଏକ ମାନବ ଶରୀରର ଆଧାର ନେଇଥାନ୍ତି। ଆମେ ତ ଶିବଙ୍କର ବାହନକୁ ବୃଷଭ ବୋଲି କହିଥାଉ, କିନ୍ତୁ ବୃଷଭ କଥା କହିଲେ କ'ଣ କହିପାରିବ ଯାହାକୁ ଆମେ ଶୁଣିପାରିବା? କିନ୍ତୁ ପରମାତ୍ମା ତ ମନୁଷ୍ୟ ଜାତିକୁ ଜ୍ଞାନ ଦେଇଥାନ୍ତି, ତେଣୁକରି ତାଙ୍କର ଏକ ମାନବ ଶରୀରର ଆବଶ୍ୟକ ପଡ଼ିଥାଏ। ତେଣୁକରି କାହା ଶରୀରରେ ସେ ନେବେ? ଏ ସୃଷ୍ଟି ନାଟକର ଯିଏ ମୁଖ୍ୟ ଅଭିନେତା, ଯିଏ ସତ୍ୟଯୁଗରେ ଶ୍ରୀ ନାରାୟଣ ହୋଇ ଜନ୍ମ ନେଇଥିଲେ, ପରମାତ୍ମା ତାଙ୍କରି ଶରୀରରେ ହିଁ ସେ ଯେଉଁ କଳିଯୁଗରେ ଅନ୍ତିମ ଜନ୍ମରେ ଯେଉଁ ସାଧାରଣ ବୃଦ୍ଧ ଶରୀର ପାଇଥିଲେ, ତାଙ୍କରି ଶରୀରରେ ହିଁ ପରମାତ୍ମା ପରକାୟା ପ୍ରବେଶ କରନ୍ତି, ଯିଏ ହିଁ ନାରାୟଣଙ୍କର ଆତ୍ମା। ନାରାୟଣଙ୍କର ବା ବିଷ୍ଣୁଙ୍କର ଆତ୍ମା 84 ଜନ୍ମ ପରେ କଳିଯୁଗରେ ଯେଉଁ ସାଧାରଣ ଶରୀର ନେଇଥାଏ, ସେଇଥିରେ ହିଁ ପରମାତ୍ମା ଶିବ ପ୍ରବେଶ କରନ୍ତି ଏବଂ ତାଙ୍କୁ ଦିବ୍ୟ ଜନ୍ମ ଦେଇ ତାଙ୍କର କର୍ତ୍ତବ୍ୟବାଚକ ନାମ ରଖନ୍ତି ପ୍ରଜାପିତା ବ୍ରହ୍ମା। ଏବଂ ସେଇ ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ପରକାୟା ପ୍ରବେଶ କରି ପରମାତ୍ମା ଶିବ ତାଙ୍କ ମୁଖ ଦ୍ୱାରା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣକୁ ରଚନା କରି ପୁଣି ସତ୍ୟ ଯୁଗର ସ୍ଥାପନା କରିଥାନ୍ତି। ତେଣୁକରି ଏହି ସମୟରେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହରିହରଙ୍କର ଭେଟ ହୋଇଥାଏ। ତେଣୁକରି ଏଇ ଯେଉଁ ବାଲି କପିଳେଶ୍ୱର ମନ୍ଦିରରେ ଯେଉଁ ପୂଜାର ବିଧାନ ଅଛି, ଶିବ ଏବଂ ବିଷ୍ଣୁ ବାସ୍ତବିକ ଏହି ସଙ୍ଗମ ଯୁଗର ହିଁ ସ୍ମୃତି ଚିହ୍ନ ଅଟେ। ଏହି ସଙ୍ଗମ ଯୁଗରେ କଳିର ଶେଷରେ ହରିହର ଉଭୟ ସାଙ୍ଗ ହୋଇ, ସାଥୀ ହୋଇ ଅବ୍ୟକ୍ତ ପାଳନା ସଂସାରକୁ ଦେଇଥାନ୍ତି, ଯାହାଙ୍କୁ କି କୁହାଯାଏ ମାତା ପିତା ରୂପେ। ସେ ଆମ ଆତ୍ମା ଗଣକୁ ପାଳନା ଦେଇ ଆମକୁ ପବିତ୍ର କରି ଆମକୁ ମୁକ୍ତି, ଜୀବନ ମୁକ୍ତି ଦେଇ ସତ୍ୟ ଯୁଗ ଏ ସଂସାରରେ ସ୍ଥାପନ କରିଥାନ୍ତି। ତାହାରି ସ୍ମୃତି ଚିହ୍ନ ଆଜି ଏଇ ବାଲି କପିଳେଶ୍ୱର ମନ୍ଦିରରେ ହିଁ ଦେଖାଯାଉଛି। ତେଣୁକରି ଆପଣମାନେ ଏଠି ଭକ୍ତି ପୂଜା କରି ଆପଣଙ୍କର ସୁସ୍ଥ ଜୀବନ କାମନା ସହିତ ଆପଣ ଏହାର ଆଧ୍ୟାତ୍ମିକ ରହସ୍ୟ ବୁଝି ବର୍ତ୍ତମାନ ପରମାତ୍ମା ଶିବଙ୍କର ଏ କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ସେ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ଧ୍ୟାନ କରି ଆପଣଙ୍କ ଜୀବନକୁ ସଦା କାଳ ପାଇଁ ଏବଂ ଏ ଜନ୍ମ ତଥା ପରବର୍ତ୍ତୀ ଜନ୍ମ ମଧ୍ୟ ଆପଣ ସୁଖ ଶାନ୍ତିମୟ କରିପାରିବେ। ଓମ୍ ଶାନ୍ତି।
ଶ୍ରୀ ବାଲି କପିଳେଶ୍ୱର କାନ।
କପିଳେଶ୍ୱର କାନପୁରା ମଣି, ଶ୍ରୀ ବାଲି କପିଳେଶ୍ୱର। ଏ ଶରୀର ମିଥ୍ୟାଧାର, ଆତ୍ମା ଯେ ଅମର। ଏ ଶରୀର ମିଥ୍ୟାଧାର, ଆତ୍ମା ଯେ ଅମର। ଅମର ଆତ୍ମା ନିମନ୍ତେ ରାଜଯୋଗ ସାର। ଅମର ଆତ୍ମା ନିମନ୍ତେ ରାଜଯୋଗ ସାର। ଆତ୍ମସମର୍ପଣ କଲେ, ଆତ୍ମସମର୍ପଣ କଲେ ହେବ ବ୍ରହ୍ମଜ୍ଞାନୀ। ଶ୍ରୀ ବାଲି କପିଳେଶ୍ୱର କାନପୁରା ମଣି, ଶ୍ରୀ ବାଲି କପିଳେଶ୍ୱର କାନପୁରା ମଣି। ସମୁଦ୍ର ତଟରେ ଶୋଭା ସେ ଘର ବନାନି। ଶ୍ରୀ ବାଲି କପିଳେଶ୍ୱର କାନପୁରା ମଣି, ଶ୍ରୀ ବାଲି କପିଳେଶ୍ୱର।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।